ବିଳମ୍ବିତ ରାତିରେ ପଞ୍ଚାୟତ ଗୋଦାମ ଘରୁ ଚାଉଳ ଚୋରି। ପଞ୍ଚାୟତ ଗୋଦାମ ଗୃହରୁ ହିତାଧିକାରୀଙ୍କ ପିଡିଏସ୍ ଚାଉଳ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୋଦାମ ଗୃହର ତାଲା ଭାଙ୍ଗି ଆନୁମାନିକ 60 ବସ୍ତାର ଉର୍ଦ୍ଧ୍ୱ ଚାଉଳ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି କିଛି ଘଟଣା ଘଟିଛି ବୋରିଗୁମା ବ୍ଲକ ଅନ୍ତର୍ଗତ ବି ସିଂହପୁର ପଞ୍ଚାୟତରେ। ତେବେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଞ୍ଚାୟତ ଗୋଦାମ ଘରୁ ତାଲା ଭାଙ୍ଗି ଭିତରେ ପଶି ଚୋରି କରିଛନ୍ତି। ଏହି ଚାଉଳ ଲୁଟ୍ ବେଳେ ଲୁଟେରାମାନେ ଚାରିଚକିଆ ଗାଡ଼ି ବ୍ୟବହାର କରିଥିବା ଜଣାପଡ଼ୁଛି। ଗୋଦାମ ଗୃହ ସମ୍ମୁଖରେ ଚାରିଚକିଆ ଯାନର ଟାୟାର ଚିହ୍ନ ରହିଛି। ଘଟଣା ସମ୍ପର୍କରେ ବି ସିଂହପୁର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ସୂଚନା ମିଳିଛି। ବି ସିଂହପୁର ପୋଲିସ ସ୍ଥିତି ଅନୁଧ୍ୟାନ କରି ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନୀ କୁକୁରକୁ ଡକାଇଛି। ସେମାନେ ପହଞ୍ଚିବା ପରେ ପୋଲିସର ତଦନ୍ତ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ଦାମୋଦର ବିହାରୀ। ତେବେ ବିଳମ୍ବିତ ରାତିରେ ପଞ୍ଚାୟତ ଗୋଦାମ ଘରୁ ଚାଉଳ ଚୋରି। ପଞ୍ଚାୟତ ଗୋଦାମ ଗୃହରୁ ହିତାଧିକାରୀଙ୍କ ପିଡିଏସ୍ ଚାଉଳ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୋଦାମ ଗୃହର ତାଲା ଭାଙ୍ଗି ଆନୁମାନିକ 60 ବସ୍ତାରୁ ଉର୍ଦ୍ଧ୍ୱ ଚାଉଳ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି କିଛି ଘଟଣା ଘଟିଛି ବୋରିଗୁମା ବ୍ଲକ ଅନ୍ତର୍ଗତ ବି ସିଂହପୁର ପଞ୍ଚାୟତରେ। ତେବେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଞ୍ଚାୟତ ଗୋଦାମ ଘରୁ ତାଲା ଭାଙ୍ଗି ଭିତରେ ପଶି ଚୋରି କରିଛନ୍ତି। ଏହି ଚାଉଳ ଲୁଟ୍ ବେଳେ ଲୁଟେରାମାନେ ଚାରିଚକିଆ ଗାଡ଼ି ବ୍ୟବହାର କରିଥିବା ଜଣାପଡ଼ୁଛି। ଗୋଦାମ ଗୃହ ସମ୍ମୁଖରେ ଚାରିଚକିଆ ଯାନର ଟାୟାର ଚିହ୍ନ। ଘଟଣା ସମ୍ପର୍କରେ ବି ସିଂହପୁର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ସୂଚନା ମିଳିଛି। ବି ସିଂହପୁର ପୋଲିସ ସ୍ଥିତି ଅନୁଧ୍ୟାନ କରି ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନକାରୀ କୁକୁରକୁ ଡକାଇଛି। ସେମାନେ ପହଞ୍ଚିବା ପରେ ପୋଲିସର ତଦନ୍ତ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ଦାମୋଦର ବିହାରୀ।
ମୁଁ ଜାଣିବାକୁ ପାଇଲି ଯେ ସକାଳୁ ଯେ ଲୋକାଲ ଲୋକ ଦୁଇ ଜଣ କହିଲେ ଯେ ତୁମ ପଞ୍ଚାୟତ ଅଫିସର ଗେଟ୍ଟା ଖୋଲା ଅଛି, ଆଉ ଗେଟ୍ ବାହାରୁ ସେମାନେ ଥାଇକି ଦେଖିଲେ ଯେ ଭିତରେ ଯେଉଁଠି ଚାଉଳ ଦେଉଥିଲୁ ଆମେ, ସେ ଚାଉଳ ଗୋଡ଼ାଉନର ଗେଟ୍ଟା ବି ଖୋଲା ଅଛି ବୋଲି କହିଲେ। ମୁଁ କାବା ହେଇଗଲି ପ୍ରଥମେ, ଯେହେତୁ 2 ମାସର ଫ୍ରି ଚାଉଳ ଆସିଛି। ମୁଁ ତାଙ୍କୁ ପଚାରିଲି ଯେ ଦେଖ, ଭଲ ଟିକେ ଦେଖରେ। ସେମାନେ ଭିତରକୁ ଆସିକି ଦେଖିଲେ। ଦେଖିକି ଜଷ୍ଟ ସାଇଡ଼୍ କରିକି ଟିକେ ଦେଖ ଚାଉଳ ଅଛି ନା ଭାଇନା, ଖୋଲା ଖୋଲି ଦିଶୁଛି, ଚାଉଳ କିଛି ଯାଇଛି ଲାଗୁଛି ବୋଲି କହିଲେ। ତାପରେ ଆସିକି ମୁଁ ପିଓଙ୍କୁ ଜଣେଇଲି, ସରପଞ୍ଚକୁ ଜଣେଇଲି, ଆଉ ନାୟବ ସରପଞ୍ଚ ଜଣେଇଲି, ୱାର୍ଡ଼ ମେମ୍ବର କତିକୁ ଜଣେଇଲି ବି। ସେମାନେ ଟିକେ ଯାଇଥିବ, ମୁଁ ଆସୁଛି। ମୁଁ ଏଇ ଜାଗାରେ ବୋଲେ ଗାଁରେ ନଥିଲି। ଆସିକି ଦେଖିଲା ବେଳକୁ ସେଠି ଯାଇଛି। ଆଉ ଅନୁମାନ 50-60 ପକେଟ୍ ଯାଇଥିବ ବୋଲି ଭାବୁଛୁ। ରିଟର୍ନ କିଛି ଦିଆ ଇନଫର୍ମେସନ୍ ନାହିଁ, ମାତ୍ର ସରପଞ୍ଚଙ୍କୁ କୁହାହେଇଛି। ସରପଞ୍ଚ ଥ୍ରୁରୁ ଆସିଛନ୍ତି ସେମାନେ, ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। CCTV ଗୋଟେ ଦେଖୁଛନ୍ତି ଗାଁରେ ବି।